ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। କୋମନା ବ୍ଲକ ବେଲରଦନା ଗାଁରେ ଏକ ଗୁହାଳରେ ବାଛୁରୀକୁ ଖାଇଲା କଲରାପତରିଆ। ପୁରା ଗାଁରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ। ବାଘକୁ କାବୁ କରି ଜନ୍ତାରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗ୍ରାମବାସୀଙ୍କ ଦାବି। ନକଲି ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବଲାଙ୍ଗୀର ଏସ୍ପିଙ୍କ ସହ 5 ଜଣିଆ ଟିମ୍ର ଆଲୋଚନା। ଫେକ୍ ସାର୍ଟିଫିକେଟ୍ ଜବତ ହୋଇଥିବା ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ କଲା ଯାଞ୍ଚ। ଘଟଣାରେ ଗିରଫ ହେଲେଣି 19 ଜଣ। ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା, ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ଅଭିଯୁକ୍ତକୁ ଏନକାଉଣ୍ଟର ଭଳି କଠୋର ଦଣ୍ଡ ଦେବାକୁ ଦାବି। ସେପଟେ ବୁର୍ଲାରୁ ଜଣକୁ ଉଠାଇ ନେଇ ପୋଲିସର ପଚରାଉଚରା। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆତଙ୍କ। 25 ମେଣ୍ଢା ମାରିଲା ଅଜଣା ଜନ୍ତୁ, ଆଉ 5 କ୍ଷତବିକ୍ଷତ। ଗାଁରେ ଆର୍ଆଇଙ୍କ ସହ ପହଞ୍ଚିଲେ ପ୍ରାଣୀଧନ ନିରୀକ୍ଷକ। ଭୟଭୀତ ଅବସ୍ଥାରେ ମେଣ୍ଢା ଚାଷୀ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ, ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ। ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା କର୍ମୀ ଗିରଫ। କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଏବଂ ଦେଶରେ କରୋନାର ଲମ୍ବା ଜମ୍ପ, 4000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3824 ପଜିଟିଭ। ବଢ଼ିଲା ଆକ୍ଟିଭ କେସ୍। ଲଗାତାର 3 ଦିନ ହେବ 3000 ଭିତରେ ରହୁଥିଲା କରୋନା। Get show.